ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ଆସିକି ସକାଳ ହେଇଗଲାଣି। ସକାଳୁ ଉଠିକି ଗାଧୋଇ ପାଧେଇକି ଗରମ ପାଣି କରିକି ପୁଅକୁ ଟିକେ ହର୍ଲିକ୍ସ ଗୋଳିକି ଦେଉଛି, ସେ ପିଇବ ବୋଲି। ତାକୁ ପିଆଇ ସାରିଲା ପରେ ତାପରେ ଆଉ ଟିକେ ଛାଡ଼ିକି ତାକୁ ଦେବି ଖାଇବା ପାଇଁ। ଆଜି ଅଙ୍ଗନବାଡ଼ି ଯାଇଥାନ୍ତା, ତା ମାଆର ଦେହ ଭଲ ନାହିଁ ବୋଲି, ଥଣ୍ଡା ହେଇଯାଇଛି ବୋଲି ସେ ନେଇକି ଗଲେନି ସେଥିପାଇଁ। କିନ୍ତୁ ମୁଁ ଆଉ ଟିକେ ପରେ ଛତୁଆ ତାକୁ ଖୁଆଇଦେବି। ଏଇନା ତାକୁ ଦେଇଦେଲି ବୁଝାବୁଝି କରିକି। ଏଇଠି ମୁଁ ମୋର ଚାହା ବସେଇ ଦେଇଛି। ସେ ଚାହାରେ ଚିନି ଚାହାପତି ପକାଇକି ନାଲି ଚା ଟିକେ କରିକି ପିଉଛି। ଏ ଯେଉଁ ଥଣ୍ଡା ପାଗକୁ ଶୀତ କରୁଛି, ଟିକେ କଡ଼ା ନାଲି ଚାହା କରିକି ପିଇଲେ ଭଲ ଲାଗିବ। ବହୁତ ଦିନ ହେଲା ଭିଡ଼ିଓ ଆସିପାରୁନଥିଲା, ଆଉ ଏବେ କଣ୍ଟିନ୍ୟୁ ଆସିବ। ଏଇଟା କାଲି ରାତିର ତରକାରୀ ସବୁ ବଳିଯାଇଛି। ଏତକ ଡାଲମା, ଭଜା, ତରକାରୀ, ଇଏ ସୁଦୁ ଅଛି ପିଠା ପାଇଁ। ଏ ଫ୍ରିଜରେ ବି ତରକାରୀ ପୁରା ଫୁଲ୍। ଏଥିପାଇଁ ଆଜି କିଛି ତରକାରୀ ହେବନି, ଖାଲି ଗରମ ହେବ। ଏଠି ମୁଁ ପିଠା ଦୁଇଟା କରିଦେଇଛି। ପିଠାକୁ ସୋୟାବିନ୍ ବଡ଼ି ଆଉ ଆଳୁ ତରକାରୀ ଗରମ କରିଦେଇଛି, ଖାଇବି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।
ଖେଳ ସାଙ୍ଗ ହେଇକି ବାଡ଼ିଆ ବାଡ଼ି ହଙ୍ଗା ହବନି। ହଁ, କଣ?
ଏଇ ଯୋଉ ମୋଜା।
ସେ ବା ହେଇଥିରେ ଚାଲିକି ଯାଇକି ଯାହା କରୁଛି କରୁ।
ଏଇଠି ଦେଖିପାରୁଥିବେ, ଏଇଗୁରା କ'ଣ ଭାବୁଥିବେ। ମୁଁ ଫୁଲ ଗଛର ମଞ୍ଜି ଆଣିକି ଲଗେଇ ରଖିଥିଲି ଅନଲାଇନ୍ରୁ ଅର୍ଡ଼ର କରିକି। ଆମର ଦାଣ୍ଡରେ ବହୁତ ଜାଗା ଅଛି, ଏପଟ ସେପଟ ଲାଇନ୍ କରିକି ଲଗେଇବି ବୋଲି। ମୋ ଦ୍ୱାରା ଏରା ହୁଏନି ବୋଲି ମୁଁ 25 ପ୍ରକାର ଫୁଲ ଗଛର ମଞ୍ଜି ଆଣିଥିଲି ଅଲ୍ ସିଜନ୍ ଫୁଟିବା ପାଇଁ। ମୁଁ ଏଇଟା ଥୋଇ ଦେଇକି ଗାଁକୁ ଯାଇଥିଲି, କିନ୍ତୁ ଲଗେଇବାକୁ କହିଥିଲି, ସେମାନେ କେହି ଲଗେଇ ନଥିଲେ। ସେଥିପାଇଁ ଆସିଲା ପରେ ମୁଁ କହିଲି ନାଇଁ, ଆଜି ଟିକେ ଇଚ୍ଛା ହେଇଛି, ମନେ ପଡ଼ିଗଲା ନା, ଯାଉଛି ସେସବୁ ଖୋଳା ଖୋଳି ହେଇଠି କରିଦେଲି। ତାପରେ ଏଇଠି ମଞ୍ଜି ନେଇକି ଏଥିରେ ପକାଉଛି। ଏଥିରୁ ମାତ୍ର 8 10ଟା ହିଁ ଲଗେଇଛି, ଆଉ ବାକି ରଖିଦେଇଛି, ଏରା ହେଉଛି କି ନାହିଁ ଦେଖିବି ବୋଲି। ଆଉ ଏରା କେଉଁ ଫୁଲ ସବୁ ବି ମୁଁ ନାଁ ବି ଭଲରେ ମନେ ରଖିନି। ମେସୋରୁ ଅର୍ଡ଼ର କରିଥିଲି, 150 ଟଙ୍କା ପାଖାପାଖି ପଡ଼ିଥିଲା 25 ପ୍ରକାରର। ଏଇଠି ମୁଁ ଏଇଠି ଲଗାଲଗି କରିଦେଉଛି। ଏଇଠି ଆସିକି ସନ୍ଧ୍ୟା 6ଟା ହେଇଗଲାଣି। ସନ୍ଧ୍ୟା ଦେଇକି ଆସିଲି ହେରି। ଆଉ ଜୋରେ ଶୀତ ହେଲା ବୋଲି ଜ୍ୟାକେଟ୍ ପିନ୍ଧିଦେଇଛି। ଆଉ ଏଠି ବାଇଗଣୀ ଆଉ ପକୋଡ଼ି ବହୁତ ଖାଇବାକୁ ଇଚ୍ଛା ହେଉଛି, ସେଥିପାଇଁ ବାଇଗଣ କାଟିକି ଆଣିକି ପକୋଡ଼ି ବାଇଗଣ ଛାଣି ଦେଉଛି। ଆଉ ଏଥିରେ ସୋଡ଼ା ଟିକେ ଅଧିକ ହେଇଗଲା ବୋଲି ଟିକେ ତେଲ ଅଧିକ ପିଇଗଲା, ସେଥିପାଇଁ ଆଉ ଗୋଟେ ବାହାରି ଯାଇଥାନ୍ତା, କିନ୍ତୁ ମୁଁ ଫୋପାଡ଼ି ଦେଲି ଲୁଚେଇକି, ନହେଲେ ପାଟି କରିବେ ବୋଲି। ଆଉ ଠିକ୍ଠାକ୍ ଥିଲା ସବୁ। ଆଉ ସେଥିରେ ଚଟଣି ବି କରିକି ମଡ଼େଇକି ଖାଇଲି। ଆଉ ରସୁଣ ଆଉ କଞ୍ଚା ଲଙ୍କା ଲୁଣ ପକେଇକି ଗୋଟେ ଚଟଣି କଲେ ସେଇଟା ଛଣାଛଣି ଜିନିଷ ସାଙ୍ଗରେ ବହୁତ ବି ଭଲ ଲାଗେ। ବାଇଗଣ ପରେ ପକୋଡ଼ି କରିବି ବୋଲି ଭୃସଙ୍ଗ ପତ୍ର, ପିଆଜ କାଟିକି ରଖିଦେଇଛି।
ଏଇଠି କିନା ମୁଁ ମୋର ଛଣାଛଣି କରିଦେଉଛି।
ଏଗୁଡ଼ା ସବୁ ତ ଥୁଆ ଥୁଇ ହେଇଛି, ରାତିରେ ଏକାଳେ ରୋଷେଇ ସରିଲେ ପୋଛାପୋଛି ହେବ। ଆଉ ଏଇଠି ବାଇଗଣୀ ଅଧା ପକେଇକି ଆଉ ଅଧା ରଖିଛି। ଆଉ ଏଇଟା ତେଲ କରେଇରେ ପକେଇଛି, ସେ ଅଧା ହେଇଛି। ଆଉ
ସେଇଟା କଣ ସରିବ ନା ସରିବନି ଯେ ତୋର ଆଜି? ସେଇଟା ସରିବ ନା ସରିବନି? ଦେଖ, ଦେଖଉନ, ଦେଖଉନ, ଦେଖ।
ଆଜି କିଛି
ଆରେ, କିଏ ଫୋନ୍ କରୁଛି ଆଇଲୁ।